ଅଦ୍ଭୁତ ଏ ପ୍ରେମ ଆଉ ଅଦ୍ଭୁତ ଏ ପ୍ରତାରଣା। ଏଥର ପ୍ରତାରିତ ପ୍ରେମିକା ହୋଇନାହାନ୍ତି, ବରଂ ପ୍ରେମିକ ଜଣକ ଧୋକା ଖାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରେମିକର କହିବା କଥା, ତାଙ୍କର ଦୀର୍ଘ 8 ବର୍ଷର ପ୍ରେମ। ପ୍ରେମିକାକୁ ପାଇବା ପାଇଁ ଧର୍ମ ବଦଳାଇଲେ, ଖ୍ରୀଷ୍ଟିଆନ ଧର୍ମ ପରିତ୍ୟାଗ କରି ମୁସଲିମ ଧର୍ମ ଗ୍ରହଣ କଲେ। ଏହା ସତ୍ତ୍ୱେ ତାଙ୍କୁ ଠକିଦେଲେ ପ୍ରେମିକାଙ୍କ ଘର ଲୋକେ। ଯୁବତୀଙ୍କ ବିବାହ ଅନ୍ୟ ଜାଗାରେ ଠିକ୍ କରିଛନ୍ତି। ଏହି ମାସରେ ବାହାଘର ମଧ୍ୟ ହେବ। ଏବେ ପ୍ରତାରଣାର ଶିକାର ହୋଇଥିବା ଯୁବକ ଜଣକ ନ୍ୟାୟ ପାଇଁ ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଏହି ଘଟଣା ଅନୁଗୁଳ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରତାରଣାର ଶିକାର ହୋଇଥିବା ଯୁବକ ହେଲେ କଟକ ଜିଲ୍ଲାର ଜଗତାନନ୍ଦ ନାୟକ। ସେ 2017ରେ ଅନୁଗୁଳ ସହରର ଜଣେ ମୁସଲିମ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କର ଭୁବନେଶ୍ୱରରେ ଏକ ଶିକ୍ଷାନୁଷ୍ଠାନରେ ପରିଚୟ ହୋଇଥିଲା। ପରେ ସମ୍ପର୍କ ନିବିଡ଼ ହେବାରୁ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରହୁଥିଲେ। ଯୁବତୀ ଜଣକ 2023ରେ ବିବାହ ପାଇଁ ରାଜି ହୋଇଥିଲେ। ତେବେ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଯୁବକଙ୍କୁ ଚର୍ଚ୍ଚ, ଏମିତିକି ନିଜ ଘରକୁ ଯିବାକୁ ବାରଣ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ମାତ୍ର ବିବାହ କରିବାକୁ ହେଲେ ତାଙ୍କୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ହେବ ବୋଲି ସର୍ତ୍ତ ରଖିଥିଲେ। 2025 ମସିହାରେ ଯୁବତୀଙ୍କ ଘର ଲୋକଙ୍କ ଉପସ୍ଥିତିରେ ସେ ମୁସଲିମ ଧର୍ମ ଗ୍ରହଣ କରିଥିଲେ ବୋଲି କହିଛନ୍ତି। ଏହାପରେ ପ୍ରତିଶ୍ରୁତି ଅନୁସାରେ ବିବାହ କରାଇବା ପରିବର୍ତ୍ତେ ତାଙ୍କ ଭାବାବେଗ ସହିତ ଖେଳିଥିଲେ ଯୁବତୀଙ୍କ ପରିବାର ଲୋକେ। ସେ କହିଛନ୍ତି ଯେ ପ୍ରେମ ପାଇଁ ମୋର ପରିବାର, ଆତ୍ମୀୟ, ଧର୍ମ, ବ୍ୟବସାୟ ଆଦି ସବୁକିଛି ଛାଡ଼ିଥିବା ବେଳେ ଏବେ ଝିଅ ଘର ଲୋକେ ତାଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ସେ ନ୍ୟାୟ ପାଇଁ ଦାବି କରିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
2017ରେ ଅନୁଗୁଳର ସମରିନା ବେଗମ, ତା ବାବା ହେଲା MD Mohammad Salim, ତାଙ୍କ ସହିତ ମୋର ଦେଖା ହେଇଥିଲା। 2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢ଼ିଲା। ତ ଯେତେବେଳେ ଆମର ଭଲ ପାଇବା ଥିଲା, ସେ ଟାଇମ୍ରେ ସେ ମୋର ସମସ୍ତ ବିଷୟ କଣ୍ଟ୍ରୋଲ କଲା, ଯେ ମାନେ ଫୋନ୍ କଣ୍ଟ୍ରୋଲ କଲା, ଇମେଲ୍ କଣ୍ଟ୍ରୋଲ କଲା, ସମସ୍ତ ବିଷୟ ଏଜ୍ ୱାଇଫ୍ ପରିକା କଣ୍ଟ୍ରୋଲ କଲା। ଯେହେତୁ ଭଲ ପାଉଥିଲି, ତାର ଯାହା ବି ଏଜୁକେସନ୍ ଥିଲା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁବେଳେ ତାକୁ ମେଡ଼ିକାଲ ଦେଖେଇବା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ କରିବା, ତାର ପଢ଼ାପଢ଼ିରେ ସାହାଯ୍ୟ କରିବା, ସବୁ ଜିନିଷ ମୁଁ କଲି। ତାପରେ 2024ରେ ମୋତେ କହିଲା ବାହା ହେବା ପାଇଁ, କାହିଁକି 2023ରେ ମୋ ମା ମରିଯାଇଛି ଆଉ ମୋର ବିଜନେସଟା ଡାଉନଫଲ୍ ଥିଲା। ମୁଁ ଏଇଠି ତାଳଚେରରେ ଜବ୍ କରୁଥିଲି। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି ହଉ ଠିକ୍ ଅଛି, ରେଡ଼ି ଅଛି, ମୁଁ ବାହା ହେବି, କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି ଯେହେତୁ, ମୁଁ କାହିଁ ବାହା ହେବିନି? ତ ସେ ମୋତେ କହିଲା କିନ୍ତୁ ତମେ ଇସଲାମ ହେବାକୁ ପଡ଼ିବ। ତ ଯେହେତୁ ମୋ ମାଆଙ୍କର ରିଚୁଆଲ୍ ଥିଲା।
ପୂର୍ବରୁ କୋଉ କମ୍ୟୁନିଟିରେ ଥିଲ?
ମୁଁ ଖ୍ରୀଷ୍ଟିଆନ ଥିଲି, ମୁଁ ତା ଆଗରୁ ଖ୍ରୀଷ୍ଟିଆନ ଥିଲି। ତାପରେ ସେ ମୋତେ କହିଲା ଇସଲାମ ହେବାକୁ ପଡ଼ିବ, କିନ୍ତୁ ମୋ ମାଆର ରିଚୁଆଲ୍ ଥିଲା, ଏସବୁ ଜିନିଷ ଥିଲା। ତ ମୁଁ ତାକୁ ସେ ଟାଇମ୍ରେ ଟିକେ କହିଲି ଯେ ଟିକେ ମାନେ ଟାଇମ୍ ଦିଅ। 2025 ମାର୍ଚ୍ଚ 3ଠୁ ଆଜି ଯାଏଁ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦେଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତା ଘର ବାହାଘର ହେବ କହିକି। ତ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ।
ସବୁବେଳେ ତାର ପାଟିରୁ ଖାଲି ଗୋଟେ କଥା ଥିଲା, ମୁଁ ସୁଇସାଇଡ଼ କରିବି। ତ ରିଜନ୍ କ'ଣ ଆମେ ଭାବୁଥିଲୁ ଯେ ରିଜନ୍ କ'ଣ, ସେ କହିଲା ବହୁତ କିଛି ପ୍ରେସର ଅଛି, ଡିପ୍ରେସନ୍ ଅଛି, କହିହେବନି, ବହୁତ ଗୁଡ଼ିଏ ଅକୁହା କଥା। ତାପରେ ଶୁଣୁ ଶୁଣୁ ବୁଝୁ ବୁଝୁ ସେ କହିଲା ସେ ଗୋଟେ ଝିଅ ସହିତ ମୋର ପ୍ରେମ ଥିଲା ଆଉ ସେ ଝିଅ ବର୍ତ୍ତମାନ ମୋ ସହିତ ଆଉ ଦେଖାଚାହାଁ କରୁନାହିଁ ଏବଂ ତାଙ୍କ ଘର ଲୋକ ତାକୁ ଫୋର୍ସଫୁଲି ରଖୁଛନ୍ତି। ତାପରେ ମୁଁ ପଚାରିଲି ସେ ଝିଅ କିଏ କ'ଣ? ତାପରେ ସେ କହୁ କହୁ କହିଲା ସେ ଝିଅ ମୁସଲିମ। ଯେହେତୁ ଏ ପୁଅଟି ଖ୍ରୀଷ୍ଟିଆନ ରିଲିଜିଅନର ଆଉ ସେ ଝିଅଟି ମୁସଲିମ ସମ୍ପ୍ରଦାୟର, ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେମାନେ ତାକୁ ଫୋର୍ସଫୁଲି କରୁଥିଲେ, ଯଦି ତୁମେ ମୁସଲିମ ହବ, କନଭର୍ଟ ହବ, ତାହେଲେ ଆମେ ଆମ ଝିଅକୁ ଦେଇପାରିବୁ, ଆମେ ଖୁସିରେ ବାହାଘର କରେଇବୁ। ସେ କାହାକୁ ନ ଜଣେଇ ନିଜେ ନିଜେ ଯାଇକି ମାର୍ଚ୍ଚ ମାସରେ ସେ ଗୋଟେ ମସଜିଦରେ ସେ କନଭର୍ଟ ହେଲା। ସେ ଝିଅ ସହିତ କୌଣସି ପ୍ରକାର ଯୋଗାଯୋଗ ରଖୁନାହିଁ, ବିଚ୍ଛିନ୍ନ କରିଛନ୍ତି ଏବଂ ସେ ଝିଅର ଅନ୍ୟତ୍ର କୋଉଠି ଗୋଟେ ବାହାଘର ଠିକ କରୁଛି, ଯୋଉଟାକି 28 ତାରିଖରେ, ଏଇ ମାସ 28ରେ ବାହାଘର ଅଛି। ତେଣୁ ଏଇ ପୁଅଟି ବାର ହଁ, ସେ ଏଠାକାର କୌଣସି ଗୋଟେ ସୂତ୍ରରୁ, ରିଲାଏବଲ ସୋର୍ସରୁ ସେ ଗୋଟେ ମ୍ୟାରେଜ କାର୍ଡଟେ ସେ ଦେଖିଛି ଏବଂ ସେ ପଠେଇଛନ୍ତି ହ୍ୱାଟ୍ସଆପରେ।
ତେବେ ଯୁବକଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝିଅର ବାପା।
ସେ କହିଛନ୍ତି ଯେ ଯୁବକଙ୍କ ଧର୍ମ ପରିବର୍ତ୍ତନ ନେଇ ସେ କୌଣସି କଥା କହିନାହାନ୍ତି। ଏମିତିକି ଏ ଯୁବକ ସହ ଝିଅର କିଛି ବି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଜଗଦାନନ୍ଦ ଗୋଟେ ପିଲା, ସେ ମୋ ଝିଅ ନାଁରେ ଅଭିଯୋଗ କରିଛି କି ସେ ତାକୁ ଭଲ ପାଉଥିଲା, ବାହା ହେବ, କିନ୍ତୁ ସେମିତି କିଛି ନାହିଁ। ମୋ ଝିଅକୁ ମୁଁ ପଚାରିଥିଲି, ସେ ଝିଅ ମୋତେ କହିଲା କି ନାଇଁ, ମୋର ସାଙ୍ଗେ ତାର ସମ୍ପର୍କ କିଛି ନାହିଁ। ଏ ଜବରଦସ୍ତି ଗୋଟେ ବ୍ଲାକମେଲିଂ କରୁଛି ଆଉ ବିଭିନ୍ନ ପ୍ରକାର ମେସେଜ କରିକି ଡରଉଛି, ମାରିଦେବି, ବାହାଘର କରିବାକୁ ଦେବିନି, ବିଭିନ୍ନ ପ୍ରକାର କଥା କହିକି ଧମକଉଛି।
ଏସବୁ ବିଷୟରେ ଆପଣ କେବେ ଜାଣିବାକୁ ପାଇଥିଲେ?
ଏସବୁ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି। ଆଉ ୟା ପୂର୍ବରୁ ସେ ଯେଉଁ ମୋତେ କହିଥିଲା, ପ୍ରପୋଜ ଦେଇଥିଲା, ଆଜିକି 4 ମାସ ହେଇଗଲାଣି। ଆମେ ତାର କିଛି ଧର୍ମାନ୍ତର କ'ଣ କରୁନୁ ନା କିଛି କରୁନୁ। ସେ ତାର ସ୍ୱ ଇଚ୍ଛାରେ କ'ଣ କରୁଛି କ'ଣ ନ କରୁଛି ସେ ବୁଝୁଛି।
ସେ ଗୋଟେ ଅଭିଯୋଗ କରୁଛି, ଆପଣମାନେ ତାଙ୍କୁ କହିଲା ପରେ ସେ ଧର୍ମ
ନାଇଁ, ଆମେ ଏସବୁ କହିନୁ। ଆମେ କ'ଣ ପାଇଁ କହିବୁ? ଆଉ କ'ଣ ମୁସଲିମ କାଷ୍ଟ ମରିଗଲା ନା ସରିଗଲା, ତାକୁ ଆମେ କହିବୁ ତାର ପ୍ରତି କ'ଣ କରିବୁ? ଏସବୁ ଆମେ କିଛି କହିବୁନି।
ତେବେ ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ, ଯୁବକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି, ସେ ସବୁ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ଆଉ ଯଦି ଯୁବକଙ୍କ ଅଭିଯୋଗ ସତ, ତେବେ ସେ ନ୍ୟାୟ ପାଇବାକୁ ହକଦାର। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।